Good morning Odisha. Odia take ବୁଲେଟିନ୍ର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଧୀନତା ଦିବସ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ୍ରିରଙ୍ଗାରେ ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଯେଉଁମାନେ ଭାଗ ନେଇଥିଲେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମ୍ବର 1, ପ୍ରତ୍ୟେକଙ୍କ ଦୃଷ୍ଟିକୋଣରୁ ସମ୍ମାନ ଜଣାଇ ଆଗକୁ ବଢ଼ିବାକୁ ହେବ, କହିଲେ ରାଷ୍ଟ୍ରପତି। 75ତମ ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶକୁ ସମ୍ବୋଧିତ କରିଛନ୍ତି। ଦେଶବାସୀଙ୍କୁ ଅଭିବାଦନ ଜଣାଇ ସେ କହିଛନ୍ତି ଯେ ଆମେ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛେ। ଦେଶ ସ୍ୱାଧୀନତା ପାଇବା ପରେ ଅନେକ ବାଟ ଅତିକ୍ରମ କରିସାରିଛି। ଦୀର୍ଘ 75 ବର୍ଷ ମଧ୍ୟରେ ଦେଶ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଗତି କରିଛି। ଏହାରି ଭିତରେ ଅନେକ ଚ୍ୟାଲେଞ୍ଜ ମଧ୍ୟ ଆସିଛି। ଏବେ ବିକାଶର ପଥରେ ଚାଲିବା ବେଳେ ଆମକୁ ସେଇ ପ୍ରତିବନ୍ଧକକୁ ମଧ୍ୟ ଦୂର କରିବାକୁ ହେବ, ଯାହା ଦେଶର ବିକାଶରେ ବାଧା ସୃଷ୍ଟି କରୁଛି। ଆମ ସମାଜରେ ବିଭିନ୍ନ ପ୍ରକାର ସମସ୍ୟା, ତିକ୍ତତା ରହିଛି, କିନ୍ତୁ ବିବିଧତା ମଧ୍ୟରେ ପ୍ରତ୍ୟେକଙ୍କ ଦୃଷ୍ଟିକୋଣକୁ ସମ୍ମାନ ଜଣାଇ ଆମକୁ ଆଗକୁ ବଢ଼ିବାକୁ ହେବ। ନମ୍ବର 2, ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରାଯିବ। ବିଭାଜନ ଯନ୍ତ୍ରଣାକୁ ଦେଶ କେବେ ହେଲେ ବି ଭୁଲି ପାରିବ ନାହିଁ। ଏଥିପାଇଁ ପ୍ରତିବର୍ଷ ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରାଯିବ। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଘୋଷଣା କରିଛନ୍ତି। ମୋଦି ଟ୍ୱିଟ୍ କରି କହିଛନ୍ତି, ବିଭାଜନର ଯନ୍ତ୍ରଣା ସବୁବେଳେ ମନେ ରହିବ। ଏହାକୁ ଦେଶ କେବେ ହେଲେ ଭୁଲି ପାରିବ ନାହିଁ। ଘୃଣା ଓ ହିଂସା ପାଇଁ ଲକ୍ଷାଧିକ ଭାଇ ଭଉଣୀ ବାସହୀନ ହୋଇଯାଇଥିଲେ। ଏପରିକି ଲକ୍ଷାଧିକ ଲୋକ ପ୍ରାଣ ହରାଇଥିଲେ। ସେହି ଲୋକମାନଙ୍କ ସ୍ମୃତି ଓ ବଳିଦାନକୁ ମନେ ପକାଇବା ପାଇଁ ଅଗଷ୍ଟ 14କୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରାଯିବା ନିଷ୍ପତ୍ତି ହୋଇଛି। ନମ୍ବର 3, ସ୍ୱାଧୀନତା ଦିବସ ପାଇଁ ଲାଲକିଲ୍ଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଖଞ୍ଜା ଯାଇଛି 300 ସିସିଟିଭି। ଆଜି ଦେଶ ପାଳିବ 75ତମ ସ୍ୱାଧୀନତା ଦିବସ। ଏହି କ୍ରମରେ ଦିଲ୍ଲୀର ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି କାର୍ଯ୍ୟକ୍ରମରେ ଯେଭଳି କିଛି ଅଘଟଣ ନ ଘଟେ, ତାହାକୁ ନଜରରେ ରଖି ଲାଲକିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହାସହ ପୁରା ଦିଲ୍ଲୀକୁ ଯବାନ ଛାଉଣି କରାଯାଇଛି। ଲାଲକିଲ୍ଲାର ଚାରିପଟେ 9ଟି ଆଣ୍ଟି ଡ୍ରୋନ୍ ରାଡାର ଲଗାଯାଇଥିବା ବେଳେ 300 ସିସିଟିଭି ଖଞ୍ଜାଯାଇଛି। କେବଳ ସେତିକି ନୁହେଁ, ଲାଲକିଲ୍ଲାର ପ୍ରବେଶ ପଥରେ ବଡ଼ ବଡ଼ କଣ୍ଟେନରମାନ ବି ରଖାଯାଇଛି। ଏଥିରେ ପାଖାପାଖି 15ରୁ 20ଟି କଣ୍ଟେନର ବ୍ୟବହାର କରାଯାଇଛି। କେବଳ ଲାଲକିଲ୍ଲାର ସୁରକ୍ଷା ପାଇଁ 5000 ଯବାନ ମୁତୟନ କରାଯାଇଛି। ଏହା ବ୍ୟତୀତ ପୁରା ଦିଲ୍ଲୀରେ 40,000ରୁ ଅଧିକ ସେନା ନିୟୋଜିତ କରାଯାଇଛି। ଅନ୍ୟପଟେ ଦିଲ୍ଲୀର କିଛି ସୀମାକୁ ଅସ୍ଥାୟୀ ଭାବେ ବନ୍ଦ କରାଯାଇଛି ଓ କିଛି ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଯାନବାହନ ଉପରେ କଡ଼ା ନଜର ବି ରଖାଯାଇଛି। ନମ୍ବର 4, ଭାରତକୁ ପ୍ରଶଂସା କରି ଧମକ ଦେଲା ତାଲିବାନ। ଆଫଗାନିସ୍ତାନରେ ମାଡ଼ି ଚାଲିଥିବା ତାଲିବାନ ସଂଗଠନ ଏବେ ଭାରତକୁ ଧମକ ଦେଇଛି। ଭାରତକୁ ଧମକ ଦେବା ପୂର୍ବରୁ ନୂଆଦିଲ୍ଲୀ ପକ୍ଷରୁ ଆଫଗାନିସ୍ତାନରେ କରାଯାଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ତାଲିବାନ ମୁଖପାତ୍ର ପ୍ରଶଂସା କରିଛନ୍ତି। ଆଫଗାନିସ୍ତାନରେ ଭାରତ ପକ୍ଷରୁ ସାଲମା ଡ୍ୟାମ୍, ରାସ୍ତା ଓ ଅନ୍ୟାନ୍ୟ ଭିତ୍ତିଭୂମି ନିର୍ମାଣ କରାଯାଇଛି। ଏହା ନିଶ୍ଚୟ ଏକ ଭଲ ପଦକ୍ଷେପ। କିନ୍ତୁ ଭାରତ ଯଦି ଆଫଗାନିସ୍ତାନରେ କୌଣସି ସାମରିକ ଭୂମିକା ନିର୍ବାହ କରିବ, ତାହେଲେ ଏହା ଆଦୌ ଠିକ୍ ହେବ ନାହିଁ ବୋଲି ତାଲିବାନ ପକ୍ଷରୁ ସତର୍କ କରାଇ ଦିଆଯାଇଛି। କତାରରେ ଥିବା ତାଲିବାନର ମୁଖପାତ୍ର ସୋହିଲ ସାହିନ ଏନ୍ଆଇକୁ କହିଛନ୍ତି, ସାମରିକ ଭୂମିକା ଅର୍ଥ କ'ଣ ଭାବୁଛନ୍ତି? ଯଦି ସେମାନେ ଭାରତ ସରକାର ଆଫଗାନିସ୍ତାନ ସେନାକୁ ସହାୟତା କରିବେ ଓ କାବୁଲ ଯାଇ ଆମ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ତାହେଲେ ଏହା ସେମାନଙ୍କ ପାଇଁ ଆଦୌ ଭଲ ହେବ ନାହିଁ। ନମ୍ବର 5, କାବୁଲଠାରୁ ମାତ୍ର ଅଳ୍ପ ଦୂରରେ ତାଲିବାନ ଦଖଲ କଲାଣି 18 ପ୍ରଦେଶ। ତାଲିବାନ ସଂଗଠନର ମିଶନ କାବୁଲ ଆଉ ମାତ୍ର କିଛି ଦିନ ଭିତରେ ପୂରଣ ହେବାର ଆଶଙ୍କା ପ୍ରକାଶ ପାଇଛି। ସଂଗଠନର ସଦସ୍ୟମାନେ ଦ୍ରୁତ ଗତିରେ ଗୋଟିଏ ପରେ ଗୋଟିଏ ଅଞ୍ଚଳ ନିଜ ନିୟନ୍ତ୍ରଣକୁ ନେଇ ଆଗକୁ ମାଡ଼ି ଚାଲିଛନ୍ତି। ଆଫଗାନିସ୍ତାନ ସୁରକ୍ଷାକର୍ମୀ ତାଲିବାନ ସଦସ୍ୟଙ୍କୁ ମୁକାବିଲା କରୁଥିଲେ ହେଁ ଏଯାଏଁ କୌଣସି ସଫଳତା ପାଇପାରିନାହାନ୍ତି। ଇତିମଧ୍ୟରେ ସଂଗଠନ ଦେଶର 34ଟି ପ୍ରଦେଶରୁ 18ଟିକୁ ସମ୍ପୂର୍ଣ୍ଣ ଭାବେ ନିଜ କବ୍ଜାକୁ ନେଇସାରିଛି। ବିଶେଷ କରି ଆଫଗାନିସ୍ତାନର କାନ୍ଦାହାର ଓ ହେରାଟ ତାଲିବାନ ହାତକୁ ଚାଲିଯାଇଥିବାରୁ ଏବେ କାବୁଲକୁ ସେମାନଙ୍କ କବଳରୁ ରକ୍ଷା କରିବା ଏକ ପ୍ରକାର ଅସମ୍ଭବ ପରି ମନେ ହେଉଛି। ତଥାପି ତାଲିବାନ ସରକାର ଓ ସୁରକ୍ଷାକର୍ମୀ ତାଲିବାନକୁ ବିଭିନ୍ନ ସ୍ଥାନରେ କଡ଼ା ଚ୍ୟାଲେଞ୍ଜ ଦେଉଛନ୍ତି। ନମ୍ବର 6, ଆଫଗାନିସ୍ତାନରେ ବଳପୂର୍ବକ ଆସିଥିବା ସରକାରକୁ ସ୍ୱୀକୃତି ଦେବେ ନାହିଁ ଭାରତ ଅନ୍ୟ ଦେଶ। ସାମରିକ ଶକ୍ତି ବଳରେ ଆଫଗାନିସ୍ତାନରେ କ୍ଷମତାକୁ ଆସିଥିବା କୌଣସି ସରକାରକୁ ସ୍ୱୀକୃତି ଦିଆଯିବ ନାହିଁ ବୋଲି ଭାରତ, ତୁର୍କୀ, କତାର, ଜର୍ମାନୀ ଆଦି ସ୍ପଷ୍ଟ କରିଦେଇଛନ୍ତି। ଏହା ସହିତ ଆଫଗାନିସ୍ତାନରେ ତୁରନ୍ତ ହିଂସା ବନ୍ଦ କରିବାକୁ ଏହି ଦେଶରେ ଦାବି କରିଛନ୍ତି। ତୁରନ୍ତ ଯୁଦ୍ଧବିରତି କରି ଆଲୋଚନା କରିବା ସହ ସମସ୍ୟାର ଏକ ରାଜନୈତିକ ସମାଧାନ ଖୋଜିବାକୁ ଏହି ଦେଶମାନେ ପରାମର୍ଶ ଦେଇଛନ୍ତି। ଦୁଇ ପକ୍ଷ ମଧ୍ୟରେ ଶାନ୍ତିପୂର୍ଣ୍ଣ ଆଲୋଚନା ହେଲେ ଓ ଯୁଦ୍ଧବିରତି ହେଲେ ଆଫଗାନିସ୍ତାନର ପୁନର୍ଗଠନ ପାଇଁ ସହାୟତା ଦିଆଯିବ ବୋଲି ଏହି ଦେଶମାନେ କହିଛନ୍ତି। ଆଫଗାନିସ୍ତାନରେ ଶାନ୍ତି ପ୍ରତିଷ୍ଠା ପାଇଁ ଏବେ କତାରଠାରେ ବିଶ୍ୱର ବିଭିନ୍ନ ଦେଶମାନେ ଆଲୋଚନା କରୁଛନ୍ତି। ନମ୍ବର 7, ସ୍ୱାଧୀନତା ଦିବସ ପୂର୍ବରୁ ପଣ୍ଡ ହେଲା ଆତଙ୍କବାଦୀଙ୍କ ବଡ଼ ଷଡ଼ଯନ୍ତ୍ର। ଆତଙ୍କବାଦୀ ବଡ଼ ଷଡ଼ଯନ୍ତ୍ର ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ। ଜମ୍ମୁ କଶ୍ମୀରର କିଶତୋର କେଶୱାନା ରାସ୍ତାରେ ବିସ୍ଫୋରଣ ସାମଗ୍ରୀକୁ ସୁରକ୍ଷାକର୍ମୀ ନିଷ୍କ୍ରିୟ କରିଛନ୍ତି, ଯେଉଁଥିପାଇଁ ଏକ ବଡ଼ ବିପଦ ଟଳିଯାଇଛି। ଶନିବାର ସକାଳେ ରାସ୍ତାରେ ଏକ ଲଫାଫା ଭଳି ଦେଖାଯାଉଥିବା ଏକ ସନ୍ଦିଗ୍ଧ ସାମଗ୍ରୀ ପଡ଼ିଥିଲା, ଯାହାକୁ ନେଇ ସୁରକ୍ଷାକର୍ମୀ ସନ୍ଦେହ କରିଥିଲେ। ପରେ ଏହା ବିସ୍ଫୋରକ ସାମଗ୍ରୀ ଆଇଡି ବୋଲି ସନ୍ଦେହ କରି ବୋମା ନିଷ୍କ୍ରିୟକାରୀ ଟିମ୍ ଅବଗତ କରାଇଥିଲେ ସୁରକ୍ଷାକର୍ମୀ। ଆତଙ୍କବାଦୀ ଏଭଳି ଷଡ଼ଯନ୍ତ୍ର କରି ସାଧାରଣ ଲୋକଙ୍କୁ ଟାର୍ଗେଟ କରିଥିଲେ ବୋଲି କୁହାଯାଉଛି। ଏହି ମାମଲାରେ ମୋଟ 4 ଜଣ ଆତଙ୍କବାଦୀଙ୍କୁ ଗିରଫ କରାଯାଇଛି। ସ୍ୱାଧୀନତା ଦିବସ ପୂର୍ବରୁ ଆତଙ୍କବାଦୀମାନେ ଏପରି କିଛି ବଡ଼ ଷଡ଼ଯନ୍ତ୍ର କରିପାରନ୍ତି ବୋଲି ପୂର୍ବରୁ ଗୁଇନ୍ଦା ରିପୋର୍ଟ ରହିଥିବା ସୂଚନା ରହିଛି। ତେଣୁ ଜମ୍ମୁ କଶ୍ମୀର ସମେତ ବିଭିନ୍ନ ସ୍ଥାନରେ ଏବେ ସୁରକ୍ଷାକର୍ମୀ ଆଲର୍ଟ ରହିଛି। ଜମ୍ମୁ କଶ୍ମୀରରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯିବା ସହିତ କ୍ରମାଗତ ଭାବେ ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଚାଲିଛି। ନମ୍ବର 8, ପୁଣି ବଢ଼ିଲା କଟକଣା। ରାଜ୍ୟରେ ପ୍ରବେଶ ପାଇଁ ଟିକା କିମ୍ବା ନେଗେଟିଭ ରିପୋର୍ଟ ଜରୁରୀ। ମହାମାରୀ ପାଇଁ ପୁଣି ଥରେ କଟକଣା କଡ଼ାକଡ଼ି କରାଯାଇଛି। ସୋମବାରଠାରୁ ଯେଉଁମାନେ ଟିକାର ଦୁଇଟି ଯାକ ଡୋଜ୍ ନେଇଥିବେ କିମ୍ବା RT-PCR test report negative ବୋଲି ଦେଖାଇବେ, ସେମାନଙ୍କୁ ହିଁ ପଞ୍ଜାବ ମଧ୍ୟରେ ପ୍ରବେଶ ପାଇଁ ଅନୁମତି ମିଳିବ। ଶନିବାର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂହ ଏହି ଘୋଷଣା କରିଛନ୍ତି। ବିଶେଷ କରି ଜମ୍ମୁ କଶ୍ମୀର ଓ ହିମାଚଳ ପ୍ରଦେଶରୁ ଆସୁଥିବା ଲୋକଙ୍କ ଉପରେ ତୀକ୍ଷ୍ଣ ନଜର ରଖିବାକୁ ସେ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 9, ଦେଶର 1380 ଜଣଙ୍କୁ ପୁଲିସ ପଦକ, ଓଡ଼ିଶାରୁ 67 ଜଣଙ୍କୁ ସାହସିକତା ମେଡାଲ। ଶନିବାର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ପୁଲିସ ପଦକ ବିଜେତାଙ୍କ ନାଁ ଘୋଷଣା କରାଯାଇଛି। ଆଜି ସ୍ୱାଧୀନତା ଦିବସ ଅବସରରେ ଦେଶର 1380 ଜଣ ପୁଲିସ କର୍ମଚାରୀଙ୍କୁ ସେମାନଙ୍କ ସେବା ପାଇଁ ପଦକ ମିଳିବ। ଓଡ଼ିଶା ପୁଲିସର 67 ଜଣଙ୍କୁ ବି ସାହସିକତା ପୁଲିସ ମେଡାଲ ମିଳିବ। ସେହିପରି ଉଲ୍ଲେଖନୀୟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପୁଲିସ ପଦକରେ ସମ୍ମାନିତ କରାଯିବ। ସେମାନେ ହେଲେ ଏସ୍ଆଇଡବ୍ଲ୍ୟୁର ଡିଏସ୍ପି ଉମାଶଙ୍କର ପଣ୍ଡା ଓ ଭିଜିଲାନ୍ସର କନେଷ୍ଟବଳ ଭାବଗ୍ରାହୀ ତ୍ରିପାଠୀ। ଓଡ଼ିଶାର 11 ଜଣଙ୍କୁ ପ୍ରଶଂସନୀୟ ସେବା ପାଇଁ ମଧ୍ୟ ପୁଲିସ ମେଡାଲ ମିଳିବ। ସ୍ୱରାଷ୍ଟ୍ର ମନ୍ତ୍ରାଳୟ କହିଛି, ସାହସିକତା ପାଇଁ ରାଷ୍ଟ୍ରପତି ପୁଲିସ ପଦକ 2 ଜଣଙ୍କୁ, ସାହସିକତା ପାଇଁ ପୁଲିସ ପଦକ 628 ଜଣଙ୍କୁ ମିଳିବ। ସେହିପରି 88 ଜଣଙ୍କୁ ଉଲ୍ଲେଖନୀୟ ସେବା ପାଇଁ ରାଷ୍ଟ୍ରପତି ପୁଲିସ ପଦକ ଓ ଉଲ୍ଲେଖନୀୟ ସେବା ପାଇଁ ପୁଲିସ ପଦକ 662 ଜଣଙ୍କୁ ମିଳିବ। ନମ୍ବର 10, ଅନଲକ୍ ହେଲା ରାହୁଲ ଗାନ୍ଧୀଙ୍କ ଟ୍ୱିଟର ଆକାଉଣ୍ଟ। ଅସ୍ଥାୟୀ ଭାବେ ସସ୍ପେଣ୍ଡ ହୋଇଥିବା ରାହୁଲ ଗାନ୍ଧୀଙ୍କର ଟ୍ୱିଟର ଆକାଉଣ୍ଟ ଶନିବାର ଅନଲକ୍ ହୋଇଛି। ଦିଲ୍ଲୀର ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା। ତେବେ ପୀଡ଼ିତାଙ୍କ ପରିବାର ଲୋକଙ୍କ ଫଟୋ ରାହୁଲ ଗାନ୍ଧୀ ଟ୍ୱିଟ୍ କରିଥିଲେ। ଏଥିପାଇଁ ଟ୍ୱିଟର ପକ୍ଷରୁ ରାହୁଲଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ କରାଯାଇଥିଲା। ଖାଲି ରାହୁଲ ଗାନ୍ଧୀ ନୁହନ୍ତି, କଂଗ୍ରେସର ଅଫିସିଆଲ ଟ୍ୱିଟର ଆକାଉଣ୍ଟ ଓ ଅନେକ ନେତା ଟ୍ୱିଟର ଆକାଉଣ୍ଟକୁ ଅଚଳ କରିଦିଆଯାଇଥିଲା। ଏହି ଘଟଣାକୁ ନେଇ ଶୁକ୍ରବାର ରାହୁଲ ଗାନ୍ଧୀ ଟ୍ୱିଟର ଉପରେ ପ୍ରବଳ ବର୍ଷିଥିଲେ। ଏହାର 24 ଘଣ୍ଟା ମଧ୍ୟରେ କମ୍ପାନୀ ତାଙ୍କ ଟ୍ୱିଟର ଆକାଉଣ୍ଟକୁ ସଚଳ କରିଦେଇଛି। ନମ୍ବର 11, ମହାତ୍ମା ଗାନ୍ଧୀଙ୍କୁ ସର୍ବୋଚ୍ଚ ସମ୍ମାନ ଦେବାକୁ ଆମେରିକା ସଂସଦରେ ପ୍ରସ୍ତାବ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କୁ ଆମେରିକାର ସର୍ବୋଚ୍ଚ ବେସାମରିକ ସମ୍ମାନରେ ସମ୍ମାନିତ କରିବାକୁ ଏକ ପ୍ରସ୍ତାବ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ବା ପ୍ରତିନିଧି ସଭାରେ ଆଗତ କରାଯାଇଛି। ନ୍ୟୁୟର୍କର ଜଣେ ସାଂସଦ ଏପରି ପ୍ରସ୍ତାବ ଆଗତ କରିଛନ୍ତି। ଗାନ୍ଧିଜୀ ସାରା ଜୀବନ ଶାନ୍ତି ଓ ଅହିଂସା ଉପରେ କାମ କରୁଥିବାରୁ ତାଙ୍କୁ ଆମେରିକା ସର୍ବୋଚ୍ଚ ବେସାମରିକ ସମ୍ମାନ କଂଗ୍ରେସନାଲ ଗୋଲ୍ଡ ମେଡାଲରେ ସମ୍ମାନିତ କରିବାକୁ ସାଂସଦ ଜଣକ ପ୍ରସ୍ତାବ ରଖିଛନ୍ତି। ଯଦି ଏହି ପ୍ରସ୍ତାବ ପାରିତ ହେବ, ତାହେଲେ ମହାତ୍ମା ଗାନ୍ଧୀ ପ୍ରଥମ ଭାରତୀୟ ଭାବେ କଂଗ୍ରେସନାଲ ଗୋଲ୍ଡ ମେଡାଲ ପାଇବାର ରେକର୍ଡ କରିବେ। ନମ୍ବର 12, ଘାରିଲା ତୃତୀୟ ହେବେ ଚିନ୍ତା, ମୁକାବିଲା ପାଇଁ 7200 କୋଟି ଟଙ୍କା ଦେଲେ ସରକାର। ମହାମାରୀର ତୃତୀୟ ହେବେ ଚିନ୍ତା ଏବେ କେନ୍ଦ୍ର ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଦ୍ୱିତୀୟ ୱେଭ୍ ବେଳେ ସୃଷ୍ଟି ହୋଇଥିବା ହାହାକାର ପରିସ୍ଥିତିକୁ ଶିକ୍ଷା ଲାଭ କରିଥିବା କେନ୍ଦ୍ର ସରକାର ଏବେ ଆଗୁଆ ତୃତୀୟ ଲହରର ମୁକାବିଲା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ 7200 କୋଟି ଟଙ୍କା ରିଲିଜ୍ କରିଛି। ଜୁଲାଇ ମାସରେ ଘୋଷଣା ହୋଇଥିବା 23,123 କୋଟି ଟଙ୍କାର ଜରୁରୀକାଳୀନ ପାଣ୍ଠିରୁ ଏ ଅର୍ଥକୁ ମଞ୍ଜୁରୀ ଦିଆଯାଇଛି। ଏହି ପାଣ୍ଠିରେ କେନ୍ଦ୍ରର 60% ଓ ରାଜ୍ୟଗୁଡ଼ିକର ଭାଗିଦାରୀ 40% ରହିଛି। ଉକ୍ତ କେନ୍ଦ୍ରୀୟ ଭାଗରୁ ଏବେ 50% ଅର୍ଥ ତୃତୀୟ ୱେଭ୍ ମୁକାବିଲା ପାଇଁ ବ୍ୟବହାର କରାଯିବ। ନମ୍ବର 13, ରାଜ୍ୟସଭାରେ ଧସ୍ତାଧସ୍ତି ଘଟଣା, ବିରୋଧୀ ସାଂସଦଙ୍କ ଉପରେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟସଭାରେ ଧସ୍ତାଧସ୍ତି ଭଳି ପରିସ୍ଥିତି ସୃଷ୍ଟି କରିଥିବା ବିରୋଧୀ ସାଂସଦଙ୍କ ବିରୋଧରେ ଅଧ୍ୟକ୍ଷ ଭେଙ୍କୟା ନାଇଡୁ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ରାଜ୍ୟସଭା ସଚିବ ଧସ୍ତାଧସ୍ତିର ସାମିଲ ରହିଥିବା ସାଂସଦଙ୍କ ନାଁ ଶ୍ରୀ ନାଇଡୁଙ୍କୁ ଦେଇଛନ୍ତି। ଯେଉଁମାନଙ୍କ ନାଁ ସଚିବ ଦେଇଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜଣାପଡ଼ିଛି। ନମ୍ବର 14, ଆଫଗାନିସ୍ତାନବାସୀଙ୍କୁ ଘନିଙ୍କ ସମ୍ବୋଧନ, ସାମରିକ ବାହିନୀକୁ ପୁଣି ସଂଗଠିତ କରାଯାଉଛି। ତାଲିବାନ ଦ୍ରୁତ ଗତିରେ କାବୁଲ ଆଡ଼କୁ ଅଗ୍ରସର ହେଉଥିବା ବେଳେ ଶନିବାର ଆଫଗାନିସ୍ତାନବାସୀଙ୍କୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଅଶରଫ ଘନି। ଦେଶକୁ ଆହୁରି ଅସ୍ଥିରତା ମଧ୍ୟକୁ ଯିବାକୁ ରୋକିବା, ହିଂସା ଓ ଲୋକଙ୍କ ବିସ୍ଥାପନକୁ ରୋକିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ସେ କହିଛନ୍ତି, ଦେଶର ରାଷ୍ଟ୍ରପତି ଭାବେ ଦେଶକୁ ଆହୁରି ଅସ୍ଥିରତା ମଧ୍ୟକୁ ଠେଲିଦେବା, ହିଂସା ଓ ଲୋକଙ୍କ ବିସ୍ଥାପନ ଆଦିକୁ ରୋକିବା ପରେ ସେ ଗୁରୁତ୍ୱ ଦେଇଛନ୍ତି। ଏହା ସହିତ ଦେଶର ସାମରିକ ବାହିନୀ ଓ ସୁରକ୍ଷା ବାହିନୀକୁ ପୁଣି ସଂଗଠିତ କରିବାକୁ ସେ ଉଦ୍ୟମ କରୁଛନ୍ତି। ହିଂସା ରୋକିବା ଦିଗରେ ଅନ୍ତର୍ଜାତୀୟ ସମୁଦାୟ ତାଙ୍କ ଦେଶ ପଛରେ ଛିଡ଼ା ହେବେ ବୋଲି ସେ ଆଶା ପ୍ରକଟ କରିଛନ୍ତି। ନମ୍ବର 15, ପ୍ରଦେଶ ଦଖଲ ସହ ସେହି ଅଞ୍ଚଳର ମହିଳାଙ୍କ ମାନବିକ ଅଧିକାର ଉପରେ ପ୍ରତିବନ୍ଧକ ଲଗାଉଛି ତାଲିବାନ, କହିଲେ ଜାତିସଂଘ ମୁଖ୍ୟ। ତାଲିବାନ ଆଫଗାନିସ୍ତାନର ପ୍ରଦେଶକୁ ଦଖଲ କରିବା ସହ ସେହି ପ୍ରଦେଶରେ ରହୁଥିବା ମହିଳା ଏବଂ ବାଳିକାଙ୍କ ଅଧିକାରକୁ କବ୍ଜା କରି ରଖିଛି। ଏବେ ଏହି ରିପୋର୍ଟ ସାମ୍ନାକୁ ଆସିଛି, ଯାହା ଅତି ଭୟଙ୍କର ବୋଲି କହିଛନ୍ତି ମିଳିତ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟରେସ୍। ଏବେ ରିପୋର୍ଟ ସାମ୍ନାକୁ ଆସିଛି, ଯାହା ଅତି ଭୟଙ୍କର ବୋଲି କହିଛନ୍ତି ମିଳିତ ଜାତିସଂଘର ସେକ୍ରେଟାରୀ ଜେନେରାଲ ଆଣ୍ଟୋନିଓ ଗୁଟରେସ୍। ଗୁଟରେସ୍ ଗଣମାଧ୍ୟମକୁ କହିଛନ୍ତି ଯେ ତାଲିବାନ ସେମାନଙ୍କ ଅଧୀନରେ ଥିବା ପ୍ରଦେଶ ମହିଳାଙ୍କ ମାନବିକ ଅଧିକାର ଉପରେ ପ୍ରତିବନ୍ଧକ ଲଗାଉଛନ୍ତି। ଏଭଳି ପ୍ରାରମ୍ଭିକ ସୂଚନାରୁ ମୁଁ ଗଭୀର ଭାବରେ ବିବ୍ରତ ହୋଇଛି। ଆଫଗାନିସ୍ତାନର ବାଳିକା ଏବଂ ମହିଳାମାନେ ସେମାନଙ୍କ ଅଧିକାରରୁ ବଞ୍ଚିତ ହେବାର ଖବର ଦେଖିବା ଅତ୍ୟନ୍ତ ଭୟଙ୍କର ଏବଂ ହୃଦୟ ବିଦାରକ। ଏହା ସହ ସେ ତାଲିବାନକୁ ଆକ୍ରମଣାତ୍ମକ ନ ହୋଇ ଆଫଗାନିସ୍ତାନ ଏବଂ ଏହାର ଲୋକଙ୍କ ସମର୍ଥନ ପାଇଁ ବୁଝାମଣା କରିବାକୁ ଆହ୍ୱାନ କରିଛନ୍ତି। ନମ୍ବର 16, ଆଫଗାନିସ୍ତାନରେ ହିନ୍ଦୁ ଓ ଶିଖଙ୍କ ସୁରକ୍ଷା ପ୍ରତି ନଜର ରଖାଯାଇଛି, କହିଲା ଭାରତ। ଆଫଗାନିସ୍ତାନରେ ତାଲିବାନ ଗୋଟିଏ ପରେ ଗୋଟିଏ ପ୍ରଦେଶ ଦଖଲ କରିଚାଲିଥିବା ବେଳେ ସେଠାରେ ରହୁଥିବା ହିନ୍ଦୁ ଓ ଶିଖ ସଂଖ୍ୟାଲଘୁଙ୍କ ନିରାପତ୍ତା ସୁରକ୍ଷା ଉପରେ ନଜର ରଖାଯାଇଛି ବୋଲି ଭାରତ ସରକାର କହିଛନ୍ତି। ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଅରିନ୍ଦମ ବାଗଚି କହିଛନ୍ତି ଯେ ଆଫଗାନିସ୍ତାନରେ ସୁରକ୍ଷା ପରିସ୍ଥିତି ବିଗୁଡ଼ିଥିବାରୁ ଭାରତ ଚିନ୍ତିତ। ତେବେ ସେ ଦେଶରେ ରହୁଥିବା ସଂଖ୍ୟାଲଘୁଙ୍କ ପରିସ୍ଥିତି ଉପରେ କାବୁଲସ୍ଥିତ ଭାରତୀୟ ଦୂତାବାସ ତୀକ୍ଷ୍ଣ ନଜର ରଖିଛି। ଆମେ ସେମାନଙ୍କୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବାକୁ ପ୍ରସ୍ତୁତ ଅଛୁ। ନମ୍ବର 17, ସେନ୍ସେକ୍ସ 55,000 ଟପିଲା। ବମ୍ବେ ଷ୍ଟକ୍ ବଜାର ସେନ୍ସେକ୍ସ ଶନିବାର ପ୍ରଥମ ଥର ଲାଗି 55,000 ପଏଣ୍ଟ ମାଇଲ ଖୁଣ୍ଟ ଅତିକ୍ରମ କରିଛି। ସେନ୍ସେକ୍ସ 593 ପଏଣ୍ଟ ବୃଦ୍ଧି ପାଇ 55,437 ପଏଣ୍ଟରେ ବନ୍ଦ ହୋଇଛି। ଅର୍ଥନୀତିରେ ସୁଧାର ହୋଇଥିବା ବେଳେ ଅଭିବୃଦ୍ଧି ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଥିବାରୁ ନିବେଶକମାନେ ବିଭିନ୍ନ କମ୍ପାନୀର ସେୟାର କିଣିବା ଆରମ୍ଭ କରିଛନ୍ତି। ଶନିବାର ଟିସିଏସ୍, ରିଲାଏନ୍ସ, ଇନଫୋସିସ୍ ଓ ଏଚ୍ଡିଏଫ୍ସି ବ୍ୟାଙ୍କ ସେୟାର ଚାହିଦାରେ ଥିଲା। ଔଷଧ କମ୍ପାନୀଗୁଡ଼ିକର ସେୟାର ବିକ୍ରି ହୋଇଥିଲା। ଶନିବାର ନିବେଶକମାନଙ୍କ ସମ୍ପତ୍ତିରେ 3.5 ଲକ୍ଷ ଟଙ୍କାର ବୃଦ୍ଧି ହୋଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 164 ପଏଣ୍ଟ ପାଇ 16,529 ପଏଣ୍ଟରେ ବନ୍ଦ ହୋଇଛି। ନମ୍ବର 18, ପଶ୍ଚିମ ହାଇତିରେ ଭୟଙ୍କର ଭୂମିକମ୍ପ। 7.2 ତୀବ୍ରତାର କମ୍ପନରେ ହଜାର ହଜାର ଲୋକଙ୍କ ମୃତ୍ୟୁ ଆଶଙ୍କା, 10,000 ଆହତ। ଶନିବାର ହାଇତିରେ ଭୀଷଣ ଭୂମିକମ୍ପ ଅନୁଭୂତ ହୋଇଛି। ଯୁକ୍ତରାଷ୍ଟ୍ର ଭୂଗର୍ଭୀୟ ସର୍ବେକ୍ଷଣ ଅନୁସାରେ ଏହି ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 7.2 ଥିଲା। ତେବେ ଭୂମିକମ୍ପ ଯୋଗୁଁ ଅନ୍ତରୀପର ବିଭିନ୍ନ ସ୍ଥାନରେ 10,000 ଲୋକେ ଆହତ ହୋଇଥିବା ବେଳେ ହଜାର ହଜାର ଲୋକଙ୍କ ମୃତ୍ୟୁ ଆଶଙ୍କା କରାଯାଇଛି। ଆମେରିକା ସ୍ଥାନୀୟ ସମୟ ସକାଳ 5ଟା 27 ମିନିଟରେ ଶନିବାର ଆଲାସ୍କାରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଏହାର ପ୍ରାୟ ଅଧଘଣ୍ଟା ପରେ ହାଇତିରେ କମ୍ପନ ଅନୁଭୂତ ହୋଇଥିବା ୟୁଏସ୍ଜିଏସ୍ ସୂଚିତ କରିଛନ୍ତି। ନମ୍ବର 19, ଟିକାକୁ ନେଇ ସାମାଜିକ ଗଣମାଧ୍ୟମରେ ମିଥ୍ୟା ପ୍ରଚାର, 300 ଆକାଉଣ୍ଟ ବନ୍ଦ କଲା ଫେସବୁକ୍। ମହାମାରୀ ଟିକା ନେଲେ ମଣିଷ ସିମ୍ପାଞ୍ଜି ହୋଇଯିବ, ଏଭଳି ବିଭ୍ରାନ୍ତିକର ଭ୍ରମାତ୍ମକ ପୋଷ୍ଟ କରିଥିବା 300ରୁ ଅଧିକ ବ୍ୟବହାରକାରୀଙ୍କ ଆକାଉଣ୍ଟକୁ ସାମାଜିକ ଗଣମାଧ୍ୟମ ଫେସବୁକ୍ ବନ୍ଦ କରିଦେଇଛି। ଦେଶରେ ମହାମାରୀ ଟିକାକରଣର ଅଭିଯାନକୁ ସରକାର ପ୍ରୋତ୍ସାହିତ କରୁଥିବା ବେଳେ ସାମାଜିକ ଗଣମାଧ୍ୟମରେ ଏହାକୁ ବିରୋଧପୂର୍ବକ ବିଭିନ୍ନ ଗୁଜବ ପ୍ରଚାରିତ ହେଉଛି। ତେବେ ଏପରି ଗୁଜବ ପ୍ରଚାର କରିଥିବା ବ୍ୟବହାରକାରୀଙ୍କ ଆକାଉଣ୍ଟକୁ କମ୍ପାନୀ ପକ୍ଷରୁ ବନ୍ଦ କରିଦିଆଯାଇଛି। ନମ୍ବର 20, ଦେଶରେ 24 ଘଣ୍ଟାରେ 38,667 ମହାମାରୀ ଆକ୍ରାନ୍ତ ଚିହ୍ନଟ, 478 ମୃତ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଶୁକ୍ରବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 38,667 ମହାମାରୀ ଜନିତ ନୂତନ ସଂକ୍ରମଣ, 478 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ସଂକ୍ରମଣ ମାମଲା 3,21,56,493, ମୃତ୍ୟୁ ସଂଖ୍ୟା 4,30,732ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 35,743 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 3,13,38,088ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 3,27,673। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ 63,80,937 ଜଣଙ୍କୁ ଟିକା ଦିଆଯାଇଛି। ନମ୍ବର 21, ଓଡ଼ିଶାର ଦୁଇ ଏସ୍ଓଜି କମାଣ୍ଡୋକୁ ମିଳିବ ମରଣୋତ୍ତର ଶୌର୍ଯ୍ୟ ଚକ୍ର ସମ୍ମାନ। ଓଡ଼ିଶାର ଦୁଇ ଏସ୍ଓଜି କମାଣ୍ଡୋଙ୍କୁ ମିଳିବ ମରଣୋତ୍ତର ଶୌର୍ଯ୍ୟ ଚକ୍ର ସମ୍ମାନ। ସାହସିକତା ବୀରତ୍ୱ ପାଇଁ ଏସ୍ଓଜି କମାଣ୍ଡୋ ସୁଧୀର କୁମାର ଟୁଡୁ ଓ ଦେବାଶିଷ ସେଠୀଙ୍କୁ ମିଳିବ ଏହି ସମ୍ମାନ। ଏନେଇ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସେମାନଙ୍କ ନାଁ ଘୋଷଣା କରାଯାଇଥିବା ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
2020 ସେପ୍ଟେମ୍ବର 9 ତାରିଖରେ କଳାହାଣ୍ଡି ଜିଲ୍ଲା ସିକ୍ରି ଗାଁ ନିକଟ ଜଙ୍ଗଲରେ ନକ୍ସଲଙ୍କ ସହ ସଂଘର୍ଷ ବେଳେ ଦୁଇ ଯବାନ ଅନନ୍ୟ ସାହସିକତାର ପରିଚୟ ଦେଇଥିଲେ। ଘଞ୍ଚ ଜଙ୍ଗଲରେ ନକ୍ସଲ ବିରୋଧୀ ଲଢ଼େଇ ବେଳେ ଉଭୟ ଦେଶ ପାଇଁ ପ୍ରାଣବଳି ଦେଇଥିଲେ। ଏହି ଅବସରରେ ଉଭୟ ସୁଧୀର ଓ ଦେବାଶିଷ ସେମାନଙ୍କ ବୀରତ୍ୱ ପାଇଁ ଓଡ଼ିଶା ପୁଲିସର ଗର୍ବ ଓ ଗୌରବ ହୋଇ ରହିବେ ବୋଲି ପୁଲିସ ଡିଜି ଅଭୟ କହିଛନ୍ତି। ସେପଟେ ଓଡ଼ିଶା ପୁଲିସକୁ ଏଥର ପ୍ରଥମ ଥର ପାଇଁ ଶୌର୍ଯ୍ୟଚକ୍ର ସମ୍ମାନ କରାଯାଉଥିବାରୁ ଏହା ରାଜ୍ୟ ପାଇଁ ଗୌରବ ବିଷୟ ବୋଲି ସେ କହିଛନ୍ତି। ନମ୍ବର 22, 16ରୁ ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ ବାହାର ଜିଲ୍ଲାବାସୀ। ଆସନ୍ତା 16 ତାରିଖରୁ ବାହାର ଜିଲ୍ଲାବାସୀଙ୍କ ପାଇଁ ଉନ୍ମୁକ୍ତ ହେବ ପୁରୀ ସ୍ୱର୍ଗଦ୍ୱାର। ଏଣିକି ପୁରୀ ବାହାର ଜିଲ୍ଲା ଲୋକ ବି ସ୍ୱର୍ଗଦ୍ୱାରରେ ନିଜ ପରିଜନଙ୍କ ଶବ ସତ୍କାର କରିପାରିବେ। ହେଲେ ଶବ ସତ୍କାର ସମୟରେ ମହାମାରୀ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ଦେଇଥିବା ସୂଚନା ଅନୁଯାୟୀ, ଦୀର୍ଘଦିନ ପରେ ମହାମାରୀ ଗ୍ରାଫ ତଳମୁହାଁ ଥିବାରୁ ବାହାର ଜିଲ୍ଲାବାସୀଙ୍କୁ ସ୍ୱର୍ଗଦ୍ୱାରରେ ଶବ ସତ୍କାର କରିବାକୁ ଅନୁମତି ଦିଆଯାଇଛି। ହେଲେ ମୃତକଙ୍କ ମହାମାରୀ ନେଗେଟିଭ୍ ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ। ନମ୍ବର 23, ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା, ସତର୍କ ସୂଚନା ଜାରି କଲେ ଏସ୍ଆର୍ସି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ରାଜ୍ୟର ପ୍ରବଳ ବର୍ଷା ହେବାର ଆଶଙ୍କା କରାଯାଉଛି। 17 ତାରିଖରେ କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତାହାକୁ ନଜରରେ ରଖି ଏସ୍ଆର୍ସିଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଚିଠିରେ ଏସ୍ଆର୍ସି ଉଲ୍ଲେଖ କରିଛନ୍ତି ଯେ ୟେଲୋ ୱାର୍ଣ୍ଣିଂ ଥିବା ଜିଲ୍ଲାଗୁଡ଼ିକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସେହିପରି ସହରାଞ୍ଚଳରେ ତଳିଆ ସ୍ଥାନରେ ପାଣି ଭର୍ତ୍ତି ହୋଇ ବିପରୀତ ପରିସ୍ଥିତି ସୃଷ୍ଟି କରିପାରେ। ବର୍ଷାର ପ୍ରଭାବରେ ସମୁଦ୍ରରେ ପବନ ବେଗ ଘଣ୍ଟା ପ୍ରତି 45 କିଲୋମିଟର ରହିପାରେ। ତେଣୁ 17 ତାରିଖ ଠାରୁ ମାଛ ଧରିବାକୁ ସମୁଦ୍ର ଭିତରକୁ ଯିବାକୁ ମନା ହୋଇଛି। 15ରୁ 16 ତାରିଖ ମଧ୍ୟରେ ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ନମ୍ବର 24, ଯୁକ୍ତ 2 କଳା ରେଜଲ୍ଟ ପ୍ରକାଶ, ରେଗୁଲାର ପାସ୍ ହାର 98.58। ପ୍ରକାଶ ପାଇଲା ଯୁକ୍ତ 2 କଳା ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ। ଶନିବାର ଭୁବନେଶ୍ୱର ସ୍ଥିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଉପସ୍ଥିତିରେ ଫଳାଫଳ ଘୋଷଣା କରାଯାଇଛି। ଚଳିତ ବର୍ଷ କଳାରେ ରେଗୁଲାର ପାସ୍ ହାର 98.58% ରହିଛି। ମୋଟ 1,89,363 ଜଣ ରେଗୁଲାର ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ କରାଯାଉଥିବା ବେଳେ ସେମାନଙ୍କ ମଧ୍ୟରୁ 1,86,685 ଜଣ ପାସ୍ କରିଛନ୍ତି। ସେହିପରି ଧନ୍ଦାମୂଳକ ଶିକ୍ଷାର 6197 ଜଣ ଛାତ୍ରଛାତ୍ରୀଙ୍କର ମୂଲ୍ୟାୟନ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 5331 ଜଣ ପାସ୍ କରିଛନ୍ତି। ଅର୍ଥାତ୍ ଧନ୍ଦାମୂଳକ ଶିକ୍ଷାରେ ମୋଟ ପାସ୍ ହାର 86.02% ରହିଛି। ନମ୍ବର 25, 23 ସୁଦ୍ଧା କର ଅଭିଯୋଗ। ରେଜଲ୍ଟରେ ତଥ୍ୟ ଆଧାରିତ ତ୍ରୁଟି ଥିଲେ ଛାତ୍ରଛାତ୍ରୀମାନେ ଜଣାଇପାରିବେ। ସେମାନେ ଏ ସମ୍ପର୍କରେ ଅଗଷ୍ଟ 23 ଭିତରେ କଲେଜ ଅଧ୍ୟକ୍ଷମାନଙ୍କ ନିକଟରେ ପ୍ରମାଣ ସହ ଅଭିଯୋଗ କରିପାରିବେ ବୋଲି ସିଏଚ୍ଏସ୍ଇ ପକ୍ଷରୁ କୁହାଯାଇଛି। ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ଅଧ୍ୟକ୍ଷମାନେ ଅଗଷ୍ଟ 24 ଭିତରେ ସିଏଚ୍ଏସ୍ଇକୁ ଜଣାଇବେ। ସେମାନେ ସିଏଚ୍ଏସ୍ଇକୁ ଇମେଲ୍ କରି ଛାତ୍ରଛାତ୍ରୀଙ୍କ ଅଭିଯୋଗଗୁଡ଼ିକୁ ଜଣାଇବେ। ନମ୍ବର 26, ରାଜ୍ୟରେ 1132 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟାରେ 1132 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 657 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 475ଟି ହେଉଛି ଲୋକାଲ କେସ୍। ସେହିପରି ମହାମାରୀରେ ପ୍ରାଣ ହରାଇଥିବା ଆଉ 66 ଜଣ ସମ୍ପର୍କରେ ସରକାର ତଥ୍ୟ ପ୍ରଦାନ କରିଛନ୍ତି। ଏହା ସହିତ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 6823ରେ ପହଞ୍ଚିଯାଇଛି। 1132ଟି ନୂଆ ମାମଲା ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 9,93,507ରେ ପହଞ୍ଚିଯାଇଛି। ନମ୍ବର 27, ମହାମାରୀରୁ 1198 ଆରୋଗ୍ୟ। ମହାମାରୀରୁ 1198 ଜଣ ଆରୋଗ୍ୟ ହୋଇଛନ୍ତି। ଏମାନଙ୍କୁ ମିଶାଇ 9,77,197 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରିଛି। ମହାମାରୀରୁ ଶନିବାର ଖୋର୍ଦ୍ଧାରେ ସର୍ବାଧିକ 456 ଜଣ ସୁସ୍ଥ ହୋଇଛନ୍ତି। ନମ୍ବର 28, ଗୋଲ୍ଡେନ୍ ବୟ ନୀରଜକୁ ପ୍ରବଳ ଜ୍ୱର, ଆସିଲା ମହାମାରୀ ରିପୋର୍ଟ। ଟୋକିଓ ଅଲିମ୍ପିକ୍ସରେ ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତିଥିବା ନୀରଜ ଚୋପ୍ରା ଏବେ 2 ଦିନ ହେବ ସେ ଜ୍ୱରରେ ଆକ୍ରାନ୍ତ ରହିଛନ୍ତି। ଟୋକିଓରୁ ଫେରିବା ପରେ ନୀରଜ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇ ସମ୍ବର୍ଦ୍ଧିତ ହୋଇଛନ୍ତି। ଶୁକ୍ରବାର ହରିୟାଣା ସରକାର ମଧ୍ୟ ନୀରଜଙ୍କ ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ହେଲେ ନୀରଜ ଜ୍ୱରରେ ଆକ୍ରାନ୍ତ ଥିବାରୁ ଏହି ସରକାରୀ କାର୍ଯ୍ୟକ୍ରମରେ ସାମିଲ ହୋଇପାରିଲେ ନାହିଁ ବୋଲି ଜଣାପଡ଼ିଛି। ଆଜି ସ୍ୱାଧୀନତା ଦିବସ ରହିଛି। ଏହି ଅବସରରେ ନୀରଜଙ୍କୁ ମଧ୍ୟ ସରକାରଙ୍କ ତରଫରୁ ଲାଲକିଲ୍ଲାକୁ ଆମନ୍ତ୍ରଣ କରାଯାଇଛି। ହେଲେ ସେ ଜ୍ୱରରେ ଆକ୍ରାନ୍ତ ଥିବାରୁ ଲାଲକିଲ୍ଲାରେ ସାମିଲ ହୋଇ ନପାରନ୍ତି। ତେଣୁ ମହାମାରୀ ସଂକ୍ରମିତ ହୋଇଥିବା ନେଇ ଆଶଙ୍କା କରି ଆରଟିପିସିଆର ଟେଷ୍ଟ କରାଇଥିଲେ। ହେଲେ ରିପୋର୍ଟ ନେଗେଟିଭ୍ ଆସିଥିବା ସୂଚନା ରହିଛି।
ନମ୍ବର 29, କୁସ୍ତି ଜଗତକୁ ଫେରି ନପାରନ୍ତି ବିନେଶ ଫୋଗଟ। ଟୋକିଓ ଅଲିମ୍ପିକ୍ସରେ ପଦକ ହାସଲ କରିବାରେ ବିଫଳ ହୋଇଥିବା ଭାରତୀୟ ମହିଳା ମଲ୍ଲଯୋଦ୍ଧା ବିନେଶ ଫୋଗଟ ମାନସିକ ସ୍ତରରେ ବେଶ ଆଘାତ ପାଇଥିବା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଶୁକ୍ରବାର ଏକ ସମ୍ବାଦପତ୍ରରେ ମତ ରଖି ବିନେଶ ଦର୍ଶାଇଛନ୍ତି, ଗତ କିଛି ଦିନ ହେବ ଯାହା ଘଟୁଛି ତାକୁ ସେ ମାନସିକ ସ୍ତରରେ ବେଶ ଆଘାତ ପାଇଛନ୍ତି। ଭାରତରେ ଜଣେ କ୍ରୀଡ଼ାବିତ୍ ଯେତେ ଶୀଘ୍ର ଉପରକୁ ଉଠେ, ତାଠାରୁ ଦ୍ରୁତ ଗତିରେ ତଳକୁ ଖସିଥାଏ। ଟୋକିଓ ଅଲିମ୍ପିକ୍ସରେ ପଦକ ଜିତି ପାରିନଥିବାରୁ ତାଙ୍କ ପାଇଁ ସବୁ କିଛି ଶେଷ ହୋଇଯାଇଥିବା ପରି ଲାଗୁଛି। ଆଗାମୀ ଦିନରେ ସେ କେବେ କୁସ୍ତି ଜଗତକୁ ଫେରିବେ ତାହା ଜାଣିନାହାନ୍ତି। ଏପରିକି କୁସ୍ତିରୁ ସନ୍ନ୍ୟାସ ଘୋଷଣା କରିବା ଅସମ୍ଭବ ନୁହେଁ। ତାଙ୍କ ଶରୀରରେ ଯେତେ ଆଘାତପ୍ରାପ୍ତ ହୋଇନାହିଁ, ତାହାଠାରୁ ତାଙ୍କ ମନ ବେଶୀ ଆଘାତପ୍ରାପ୍ତ ହୋଇଛି। ନମ୍ବର 30, ନୂଆ କ୍ଲବ ସାଥୀଙ୍କ ସହ ମେସିଙ୍କ ଅଭ୍ୟାସ। ବାର୍ସିଲୋନା ଛାଡ଼ିଥିବା ଆର୍ଜେଣ୍ଟିନା ଫୁଟବଲ ତାରକା ଲିଓନେଲ ମେସି 2 ଦିନ ତଳେ ପ୍ୟାରିସ୍ ସେଣ୍ଟ ଜର୍ମାନ ଯୋଗ ଦେଇଥିଲେ। ଗୁରୁବାର ସେ ନୂଆ କ୍ଲବ ସାଥୀଙ୍କ ସହ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ବାର୍ସିଲୋନା ସହ 10 ଲାଲିଗା ଓ 4 ଚାମ୍ପିୟନ ଲିଗ୍ ବିଜେତା ହେବାର ଗୌରବ ଅର୍ଜନ କରିଥିବା ମେସିଙ୍କ ଅନ୍ୟ କ୍ଲବ ପକ୍ଷରୁ ଅଭ୍ୟାସ କରିବା ପ୍ରଥମ ଘଟଣା ହୋଇଛି। ପିଏସ୍ଜି ସହ ପଦାର୍ପଣ ଅଭ୍ୟାସ ଅଧିବେଶନରେ ମେସି କ୍ଲବ ଅଭ୍ୟାସ ପଡ଼ିଆରେ ଦୌଡ଼ିବା ସହ କିଛି ବ୍ୟାୟାମ କରିଥିଲେ। ଏହାପରେ 6 ଥର ବାଲନ ଡି ଓର ବିଜେତା ନୂଆ ଦଳୀୟ ସାଥୀଙ୍କ ସହ ଭେଟି ପରିଚୟ ହୋଇଥିଲେ। ଆଶା କରୁଛି ସକାଳର 30ଟି ବଡ଼ ଖବର ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ମାତରମ୍।